ବୌଦ୍ଧ ଚରିଆପାଲି ଗାଁରେ ଅଘଟଣ। ସାପ କାମୁଡ଼ାରେ ତିନି ଭଉଣୀଙ୍କର ମୃତ୍ୟୁ ହୋଇଛି। ବାପା ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ଗତକାଲି ରାତିରେ ଶୋଇଥିବା ଅବସ୍ଥାରେ ସାପ କାମୁଡ଼ାରେ ବାପା ଝିଅଙ୍କ ସମେତ ଚାରି ଜଣ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତିନି ଜଣ ଝିଅଙ୍କୁ ମୃତ ଘୋଷଣା କରିଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କ ବାପାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବଡ଼ ଝିଅ ସୁଧିରେଖା ମଲ୍ଲିକଙ୍କର ବୟସ 13 ବର୍ଷ, ମଝିଆ ଝିଅ ଶୁଭରେଖା ମଲ୍ଲିକର ବୟସ 12 ବର୍ଷ, ଆଉ ସାନ ଝିଅ ସୁରଭିର ବୟସ ମାତ୍ର 3 ବର୍ଷ ବୋଲି ଜଣାପଡ଼ିଛି। ଅଚାନକ ଏଭଳି ଦୁଃଖଦ ଘଟଣା ପରିବାରରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି।
ଆମେ ସନ୍ଧ୍ୟାବେଳେ ତ ଭାତ ରାନ୍ଧି ବାଢ଼ିକିରି ଖାଇକିରି ସମସ୍ତେ ଶୋଇଲୁ। ମଶାରୀ ଟାଙ୍ଗି ଟୁଙ୍ଗାକ ସମସ୍ତେ ଶୋଇଲୁ। ହେଲେ ଛଅ ମାଇ ପିଲା, ପାଞ୍ଚ ମାଇ ପିଲା ମଶାରୀ ଭିତରେ ଶୋଇଥିଲେ, ମୁଇଁ ବାହାରେ ଶୋଇଥିଲି। ସେ ଭିତରେ ଏମିତି ବସିକିରି ସାପ ଇମାକୁ ଆଗ ଚାବିଥିଲା କାଷ୍ଟ। ହେଲେ ତାର ବାପାକୁ ଲାଷ୍ଟ ଚାବିଲା ଯଦି ଇଏ ଜାଣିପାରିଲା ଯେତି ଆର ପୁଣି ଦେଖିଲା ଯେମିତି ସେ ସାପ ଦେଖା ପାଇଲା। ଦେଖିଲା ବେଳକୁ ଇମାନଙ୍କୁ ବାନ୍ତି ହେଲା ଯେମିତି ବୋଇଲେ କି ନାଇଁ ବାନ୍ତି ହେଲା। ମେଡ଼ିକାଲ ସବୁ ଦେହ ପାଇଯିବାକୁ ନା ପୁଣି ଫୋନ୍ କଲୁ, ମେଡ଼ିକାଲ ଆଇଲୁ। ମାନେ 11ଟା ବେଳକୁ ଏମାନଙ୍କୁ ଚାବିଥିଲା ତ ବେଳକୁ ଏଇଠି ପହଞ୍ଚୁ ପହଞ୍ଚୁ ଏଇ ଝିଅ ବାଟରେ ଥିଲା, ଚେତା ସବୁ ଥିଲା ଏଇ ଝିଅ ବ୍ୟବସ୍ଥା ବାଟରେ। ଏଇ ଝିଅ ବୋଇଲେ ଆମର ଆଳୁ ନଟିକି ଚେତା ଛାଡ଼ିଲା ଯେ ମୁଇଁ ହଁ ଚେତା ସିନା ଛାଡ଼ିଲା, ସେ ବି ସଂସାରେ ଜୀବନଟା ଥିବ ବୋଲି ଆମେ ଧରିକିରି ଆଇଲୁ।